ଆଜ୍ଞା ନମସ୍କାର। ମୋର ନାମ କୀର୍ତ୍ତିମୟୀ ବିଷୋୟୀ। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ବିଦ୍ୟାଳୟର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଜି ଆମ ଗୁରୁଜୀ ଆପଣଙ୍କ ପାଇଁ ଏକ ନୂଆ ଗଳ୍ପ ନେଇ ଆସୁଛନ୍ତି। ମୁଁ ଭାବୁଛି କି ସେଇ ଗଳ୍ପଟି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ।
ନମସ୍କାର ପିଲାମାନେ, ସମସ୍ତେ ଭଲ ଅଛ ତ? ଆଚ୍ଛା, ଗପ ଶୁଣିବ? ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପଟେ ଆଣିଛି, ବୁଝିଲା ତ? ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜା ବହୁତ ସୁନ୍ଦର ଭାବରେ ଶାସନ କରୁଥିଲେ। ପ୍ରଜାମାନଙ୍କୁ ସେ ବହୁତ ଭଲ ପାଉଥିଲେ। କାହାକୁ ଭଲ ପାଉଥିଲେ? ସେ ଯିଏ ଦୋଷ କଲେ ମଧ୍ୟ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଥିଲେ, ବୁଝାଉଥିଲେ। ତେଣୁ ତାଙ୍କ ରାଜ୍ୟରେ କେବେ ଚୋରି ଡକାୟତି ଏସବୁ ହେଉନଥିଲା। ବୁଝିପାରିଲ? କଣ ହେଉନଥିଲା?
ଚୋରି ଡକାୟତି।
କାହିଁକି ହେଉନଥିଲା? କାହିଁକି ଚୋରି ଡକାୟତି ହେଉନଥିଲା? କାରଣ ରାଜା ଠିକ ଭାବରେ ଶାସନ କରୁଥିଲେ। ବୁଝିପାରିଲ ତ? ରାଜା କିନ୍ତୁ ସବୁବେଳେ ଚିନ୍ତା କରୁଥିଲେ ଯେ ସମସ୍ତେ ଯଦି ମତେ ଭଲ କହୁଛନ୍ତି, ତାହେଲେ ମୋର ଦୁର୍ଗୁଣ, ମୋର ସୁଗୁଣ ସମସ୍ତେ କହୁଛନ୍ତି, ମୋ ଦୁର୍ଗୁଣ କିଏ ମତେ ଯଦି କହିଦେବ, ତାହେଲେ ମୁଁ ଚେଷ୍ଟା କରିବି ନିଜକୁ ସୁଧାରିବା ପାଇଁ। କୋଉ ଗୁଣ ସୁଧାରିବା ପାଇଁ ଚେଷ୍ଟା କଲେ? ଦୁର୍ଗୁଣ। ଯଦି ମତେ କେହି ମୋର ଦୁର୍ଗୁଣ କହେ, ତାହେଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ରାଜା ଏଇ କଥାକୁ ଖୋଜିବାକୁ ଲାଗିଲେ, କିନ୍ତୁ ସମସ୍ତଙ୍କ ପାଖରୁ ରାଜା ନିଜର ପ୍ରଶଂସାଟି ପାଇଲେ। ହେଲେ କେହି ତାଙ୍କର ଦୁର୍ଗୁଣ ଜାଣିପାରିଲେ ନାହିଁ ଏବଂ କହିପାରିଲେ ନାହିଁ। ତେଣୁ ସେ ପ୍ରଧାନମନ୍ତ୍ରୀ, ତାଙ୍କର ଯୋଉ ମନ୍ତ୍ରୀ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କୁ ଯାଇକି ପରାମର୍ଶ କଲେ ଯେ ମୋର ଦୁର୍ଗୁଣଟି ମୁଁ କିପରି ପାଇବି। ତେଣୁ ତାଙ୍କର ମନ୍ତ୍ରୀ କହିଲେ କି ଆମର ରାଜ୍ୟର ଶେଷ ସୀମାରେ ଜଣେ ଋଷି ଆଶ୍ରମ କରି ରହୁଛନ୍ତି, ଆପଣ ସେଇଠିକି ଯାଆନ୍ତୁ, ନିଶ୍ଚିତ ଭାବରେ ସେ ଆପଣଙ୍କ ଦୁର୍ଗୁଣ ବାହାର କରି ଆପଣଙ୍କୁ ଜଣେଇଦେବେ, ଏହା ମୋର ବିଶ୍ୱାସ। ତେଣୁ ଏ କଥା କହିଲା ପରେ ସେ କଣ କଲେ ନା, ରାଜା ନିଜ ବେଶରେ ଗଲେ ନାହିଁ, ଜଣେ ସାଧାରଣ ମଣିଷ ଭାବରେ ସେ ଋଷିଙ୍କ ପାଖକୁ ଗଲେ। କିପରି ଗଲେ?
ସାଧାରଣ ମଣିଷ ରୂପରେ।
ସାଧାରଣ ମଣିଷ ପରି ଗଲେ, ଯେମିତି ଋଷି ଜାଣିପାରିବେନି ଯେ ଇଏ ଆମ ରାଜ୍ୟର ରାଜା ବୋଲି। ବୁଝିଲା କି? ତାପରେ ଯାଇକି ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଋଷିଙ୍କୁ ପ୍ରଣାମ ଜଣାଇଲେ, ଯେମିତି ତୁମେମାନେ ସବୁ ପ୍ରଥମେ ମତେ ପ୍ରଣାମ ଜଣାଇଲ, ବିଦ୍ୟାଳୟକୁ ଆସିଲେ ଗୁରୁଜୀ ଗୁରୁଙ୍କୁ ପ୍ରଣାମ ଜଣାଉଛ, ସେମିତି ସେ ମଧ୍ୟ ସେଠାରେ ଗୁରୁଙ୍କୁ ପାଦ ଧରିକି ପ୍ରଣାମ କଲେ। ବୁଝିପାରିଲ? ସେଇଠୁ ଋଷି ତାଙ୍କୁ କଣ କଲେ? ଦେଖ, ଆମ ଘରକୁ ଯେତେବେଳେ ଅତିଥି ଆସନ୍ତି, ଆମେ କଣ କରୁ? ପ୍ରଣାମ କରୁ। ତାଙ୍କୁ ବସିବା ପାଇଁ କଣ ଦଉ? ଆସନ ଦଉ। ତାଙ୍କର ପାଦ ଧୋଇ ଦଉ ଏବଂ ତାଙ୍କୁ କିଛି ଭୋଜନ ମଧ୍ୟ ଦେଇଥାଉ। କାହିଁକି? କାରଣ ଯେହେତୁ ଅତିଥିମାନେ ଦୂରରୁ ଆସିଥାନ୍ତି, କ୍ଳାନ୍ତ ହୋଇପଡ଼ିଥିବେ, ଭୋକ ଲାଗୁଥିବ, ତେଣୁ ତାଙ୍କୁ ଆମେ କିଛି ଖାଦ୍ୟ ମଧ୍ୟ ଦେଇଥାଉ, ହଁ କି ନାହିଁ? ଋଷି ମଧ୍ୟ ଠିକ ସେଇଆ କଲେ। କଣ କଲେ ନା, କିଛି ତାଙ୍କ ବଗିଚାରେ ହେଇଥିବା କିଛି ଫଳ ଆଣିକି ରାଜାଙ୍କୁ ଭୋଜନ ପାଇଁ ଦେଲେ। ରାଜା କଣ କଲେ? ଯେତେବେଳେ ଫଳ ଗୁଡ଼ିକୁ ଖାଇବାକୁ ଲାଗିଲେ, ସେ ଫଳ ଗୁଡ଼ିକ ତାଙ୍କୁ ବହୁତ ମିଠା ଏବଂ ସ୍ୱାଦିଷ୍ଟ ଲାଗିଲା। କାହାକୁ ମିଠା ଲାଗିଲା? କଣ ମିଠା ଲାଗିଲା? କୋଉ ଫଳ? ଋଷିଙ୍କ ଆଶ୍ରମରେ ଫଳିଥିବା ଫଳ, ବୁଝିଲା?
ବିନା ଦୋଷରେ ମଧ୍ୟ ଲୋକଙ୍କୁ ଦଣ୍ଡ ଦେବାକୁ ଲାଗିଲେ ଏବଂ ପ୍ରଜାମାନଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର କଲେ। କାହାକୁ ଖାଇବାକୁ ମନା କଲେ, କାହାର ଜମି ଲୁଣ୍ଠନ କଲେ, ଏଇଭଳି ଭାବରେ ଅନେକ ଅନ୍ୟାୟ ଅତ୍ୟାଚାର କଲେ। ସେତେବେଳେ କଣ ହେଲା? କଣ ହେଇଥିବ ପିଲାମାନେ? ସମସ୍ତେ ରାଜାଙ୍କ ଉପରେ ବିରକ୍ତ ହେଇଥିବେ ନା ନାଇଁ? ହେଇଥିବେ ନା ନାଇଁ? ଅସନ୍ତୁଷ୍ଟ ହେଇଥିବେ ନା ନାଇଁ? ରାଜାଙ୍କୁ ଭୟ କରୁଥିବେ ନା ନାଇଁ? ସେତେବେଳେ ପୁଣି ରାଜା ଚିନ୍ତା କଲେ, ଦେଖିବା ଏଇଥରକ ମୁଁ ଋଷିଙ୍କ ଆଶ୍ରମକୁ ଯାଏ, ଜଣା ପଡ଼ିବ କଣ ଘଟଣା। ସେଠୁ ସେ ପୁଣି ସେଇଭଳି ଭାବରେ ପୂର୍ବ ପରି ପୁଣି କଣ କଲେ? ପୁଣି ଋଷିଙ୍କ ଆଶ୍ରମ। ଏଥରକ ମଧ୍ୟ ଋଷି ପୂର୍ବ ପରି ଫଳ ଦେଇଥିଲେ ଖାଇବା ପାଇଁ। ଯେତେବେଳେ ଫଳ ଖାଇବା ପାଇଁ ଦେଲେ, ସେ ଫଳ ଗୁଡ଼ିକ କଣ ଲାଗିଥିଲା? କଷା, ଖଟା ଏଭଳି ଲାଗିଥିଲା। ତ ରାଜା ପୁଣି ପଚାରିଲେ ଋଷିଙ୍କୁ ଯେ ଏମିତି ଫଳ ଗୁଡ଼ିକ କାହିଁକି ଖଟା ଲାଗୁଛି, ଏଇ ଫଳ ଗୁଡ଼ିକ କାହିଁକି ଏମିତି କଷା ଲାଗୁଛି? ଋଷି କଣ ଉତ୍ତର ଦେଇଥିବେ? ଋଷି ଉତ୍ତର ଦେଲେ।